ବଡ଼ଦାଣ୍ଡରେ ପୋଡ଼ପିଠାକୁ ନେଇ କଳି। ମାଉସୀ ମା ମନ୍ଦିର ଆଗରେ ଦୁଇ ପୂଜକ ପିଟାପିଟି। ମାଉସୀ ମା'ଙ୍କ ପୋଡ଼ପିଠାର ମାହାତ୍ମ୍ୟ ଅନେକ। କିନ୍ତୁ ଆଜି ସେହି ମାଉସୀ ମା'ଙ୍କ ପୋଡ଼ପିଠାକୁ ନେଇ ବଡ଼ଦାଣ୍ଡରେ ଦୁଇ ପୂଜକ ପିଟାପିଟି ଓ ଧସ୍ତାଧସ୍ତି ହୋଇଛନ୍ତି। ଫଳରେ ପୋଡ଼ପିଠା ଭର୍ତ୍ତି କୁଡ଼ୁଆ ରାସ୍ତାରେ ପଡ଼ି ଭାଙ୍ଗିଯିବା ସହ ପୋଡ଼ପିଠା ଏଣେତେଣେ ବିଛାଡ଼ି ହୋଇ ପଡ଼ିଥିଲା। ବଡ଼ଦାଣ୍ଡରେ ମାଉସୀ ମା ମନ୍ଦିର ସମ୍ମୁଖରେ ମା ସୁଭଦ୍ରାଙ୍କର ଦେବଦଳନ ରଥ ଆଗରେ ଏଭଳି ଘଟଣା ଘଟିଥିଲା ବେଳେ ଏହି ଗଣ୍ଡଗୋଳ ଏବେ ଥାନାରେ ପହଞ୍ଚିଛି। ବଂଶାନୁକ୍ରମିକ ଭାବେ ମାଉସୀ ମା'ଙ୍କ ପୂଜକ ବୋଲି ଦାବି କରୁଥିବା ମନୋରଞ୍ଜନ ମିଶ୍ର ଏ ସମ୍ପର୍କରେ କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ମାଉସୀ ମା'ଙ୍କର କିଏ ପ୍ରକୃତ ପୂଜକ, ତାକୁ ନେଇ ବିବାଦ ଚାଲିବା ସହ କୋର୍ଟରେ ମାମଲା ବିଚାରାଧୀନ ଥିଲାବେଳେ ଶ୍ରୀମନ୍ଦିର ପ୍ରଶାସନ ଏହି ବିବାଦରେ ଘିଅ ଢାଳିଥିବା ଅଭିଯୋଗ ହୋଇଛି। କୋର୍ଟରେ ମାମଲା ବିଚାରାଧୀନ ଥିଲେ ବି ଗୋଟିଏ ପକ୍ଷରୁ ପୋଡ଼ପିଠା ବାବଦ ଅର୍ଥରାଶି ପାଇଁ ଚିଠି କରି ପ୍ରଦାନ ପାଇଁ ଚିଠି କରି କିଏ ଏଭଳି ବିବାଦକୁ ଆହୁରି ତୀବ୍ର କରିଥିବା ଅଭିଯୋଗ ହୋଇଛି। ମାଉସୀ ମା'ଙ୍କ ପୋଡ଼ପିଠାକୁ ନେଇ ମନୋରଞ୍ଜନ ମିଶ୍ର ଓ ବିଶ୍ୱନାଥ ମିଶ୍ରଙ୍କ ଭିତରେ ବହୁ ଦିନରୁ ବିବାଦ ଲାଗି ରହିଛି। ମନୋରଞ୍ଜନ ନିଜକୁ ମାଉସୀ ମା'ଙ୍କର ବଂଶାନୁକ୍ରମ ପୂଜକ ଦାବି କରି ପୋଡ଼ପିଠା ଲାଗି ତାଙ୍କ ଅଧିକାରଭୁକ୍ତ ବୋଲି ଦାବି କରି ଆସୁଥିଲା ବେଳେ ସମାନ ଦାବି କରିଛନ୍ତି ବିଶ୍ୱନାଥ। କିନ୍ତୁ ଆଜି ଏହି ବିବାଦ ଉଗ୍ରରୂପ ନେଇଥିଲା। ବିଶ୍ୱନାଥ ମାଉସୀ ମା'ଙ୍କ ସମ୍ମୁଖରେ ସପରିବାର ପୋଡ଼ପିଠା ଲାଗି ଛିଡ଼ା ହୋଇଥିଲା ବେଳେ ମନୋରଞ୍ଜନ ମାଉସୀ ମା ମନ୍ଦିର ନିକଟରେ ପୋଡ଼ପିଠା ଲାଗି ସପରିବାର ଛିଡ଼ା ହୋଇଥିଲେ। ବଡ଼ ଠାକୁରଙ୍କୁ ପୋଡ଼ପିଠା ସମର୍ପଣ ପରେ ମା ସୁଭଦ୍ରାଙ୍କ ରଥକୁ ପୋଡ଼ପିଠା ସମର୍ପଣ ବେଳେ ଦୁଇ ପକ୍ଷ ଭିତରେ ବିବାଦ ଦେଖାଦେଇଥିଲା। ଦୁଇ ପକ୍ଷ ଠେଲାପେଲା ମାଡ଼ଗୋଳ ହୋଇଥିଲେ। ଧସ୍ତାଧସ୍ତିରେ ମନୋରଞ୍ଜନଙ୍କର ପୋଡ଼ପିଠା ଭର୍ତ୍ତି ହାଣ୍ଡି ତଳେ ପଡ଼ି ଭାଙ୍ଗିଯାଇଥିଲା। ପରେ ପୁଲିସ ପହଞ୍ଚି ଦୁଇ ପକ୍ଷକୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।